ସେ ଯେତେ ବି ଚାହେବା, ସେ ନିଜ ଠାରୁ ଫଲ ଫଲବା ଲାଗି କେବେ ବି ଫଲ ଫଳି ନାଇଁ ପାରେ। ଯୀଶୁଙ୍କର ବିନା ଆମେ କେବେ ବି ଉପକାର ହେଇ ନାଇଁ ପାରୁ। ଯୀଶୁଙ୍କର ବିନା ଆମେ କେବେ ବି ଫଲ ଫଳି ନାଇଁ ପାରୁ। ହେଥିଲାଗି ଯୀଶୁ କହିଲେ, ତମକୁ ଫଲ ଫଲବାର ଲାଗି ଯଦି ଅଛେ, ତାହେଲେ ମୋର ପାଖେ ଆସ, ତମେ ଭରପୁର ଫଲ ଫଲବାର ଆରମ୍ଭ ହେବ। ଭରପୁର, ଭରପୁର। ପରମେଶ୍ୱର ପ୍ରକୃତିରେ ସେ ପେଡ଼, ଆଉ ସେଇ ଜାଗାରେ ଯଦି ଆମେ ଶାଖା, ଆମେ ଯଦି ପରମେଶ୍ୱରଙ୍କର ଶାଖା ହେଇକି ଯଦି ନାଇଁ ରହେମା, ତାହେଲେ ଆମେ ପ୍ରଚୁର ଫଳ ଫଳି ନାଇଁ ପାରୁ। ଆମେ ଫଳ ଫଲବା ଲାଗି ଗଡର ସାଙ୍ଗେ ଜଡ଼ିତ ହେବାର ଅଛି। ଆମେ ଯେତେବେଳେ ଆମର ଜିନ୍ଦଗିରେ ଈଶ୍ୱରଙ୍କ ସହିତ, ଯୀଶୁଙ୍କ ସାଙ୍ଗେ ଆମେ ଜବ ତକ ଆମେ ଜଡ଼ିତ ହେଇକିରି ଅଛା, ଆମର ଜିନ୍ଦଗିରେ ଭରପୁର ଫଳ ଫଲବାର ଆରମ୍ଭ ହେସି। ଆମର ଜିନ୍ଦଗିରେ ଭରପୁର ଫଳ ଫଲବା। ବିନା ଈଶ୍ୱରଙ୍କର ବିନା ଆମେ ଫଳ ଫଳି ନାଇଁ ପାରୁ। ଆମକୁ ଯଦି ଫଳ ଫଲବାର ଅଛି, ତାହେଲେ ଆମେ ଈଶ୍ୱରଙ୍କ ସାଙ୍ଗେ ଜଡ଼ିତ ହେବାର ଅଛି। ଯଦି ଈଶ୍ୱରୀୟ ବାକ୍ୟ ଯଦି ଆମର ଜିନ୍ଦଗିରେ ଅଛି, ତାହେଲେ ଆମେ ପ୍ରଚୁର ଫଳ ଫଲମା। ସମସ୍ତେ ଆମେ ପ୍ରଚୁର ଫଳ ଫଲମା। ଆଉ ସେ ଫଳ ହଉଛେ ଈଶ୍ୱରୀୟ କାମ। ଯଦି ତମର ଭିତରେ ଯଦି ଈଶ୍ୱରୀୟ କାମ ନାଇଁ ନ, ତାହେଲେ ତମେ ପ୍ରଚୁର ଫଳ ନାଇଁ ନ। ଆଉ ଈଶ୍ୱରୀୟ ଫଳ ହଉଛେ, ଗାଲାତୀୟ ପୁସ୍ତକରେ ଏପରି ଲେଖା ଅଛି, ପ୍ରେମ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମା ସଂଯମ। ଏଇଟା ପବିତ୍ର ଆତ୍ମାଙ୍କର ନଅଟା ଫଳ। ଆଉ ନଅଟା ଫଳରେ ଆମେ ଫଲବାର ଅଛି। ଆଜି ମନୁଷ୍ୟର ଜିନ୍ଦଗିରେ ଶାନ୍ତି ନେଇନ, ଆଜି ମନୁଷ୍ୟର ଜିନ୍ଦଗିରେ ଆନନ୍ଦ ନେଇନ, ଆଜି ମନୁଷ୍ୟର ଜିନ୍ଦଗିରେ ଖୁସି ନେଇନ। କାହିଁକି ଲାଗି? ଈଶ୍ୱରୀୟ ଫଳ ନେଇନ। ହବା ଆଦମକେ ପରମେଶ୍ୱର କହିଲେ, ହବା ଆଦମ, ମୁଇଁ ତମକୁ ମୋର ହାତରେ ବନେଇଛେ, ମୁଇଁ ତମକୁ ବହୁତ ପ୍ରେମ କରୁଛେ ହବା ଆଦମ। ଆଉ ଏଦନ ଉଦ୍ୟାନରେ ମୁଇଁ ତମର ଲାଗି ଉତ୍ତମ ଫଳ ରଖିଛେ, ଏଇ ଫଳ କେ ଖାଅ ଆଉ ତୁମେ ପ୍ରଚୁର ଜୀବନ ଜିଅ। ମୁଇଁ ତମକୁ ଯେନ୍ ଫଳ ଦଉଛେ, ଜୀବନ ପ୍ରାପ୍ତ ହବାର ଫଳ ଦଉଛେ, କେବେ ମୃତ୍ୟୁ କେ ଦେଖି ନାଇଁ ପାର ନା କେବେ ମର ନାଇଁ, ଏଇ ଫଳ ତୁମେ ଖାଅ। ଆଉ ହବା ଆଦମ କେ ପରମେଶ୍ୱର ଉତ୍ତମ ଫଳ ଦେଲେ, ଆଉ ଏଦନ ଉଦ୍ୟାନରେ ସେ ଫଳ କେ ସେ ଖାଉଥିଲେ ଆଉ ଜୀବନ ପ୍ରାପ୍ତ ହଉଥିଲେ, ଆଉ ସେ ଖାଉଥିଲେ ଆଉ ଜୀବନ ଜି ପାରୁଥିଲେ। କିନ୍ତୁ ସେ ହବା ଆଦମ ସେ ପରମେଶ୍ୱରଙ୍କର ଫଳ କେ ନାଇଁ ଖାଇକରି ପରମେଶ୍ୱର ଯେନ୍ ଫଳ ମନା କରିଥିଲେ ଆଉ ସେଇ ଫଳ କେ ଖାଇଲେ। ଶୈତାନର କଥା ଅନୁସାରେ, ଶୈତାନର କଥା ଅନୁସାରେ ଫଳ କେ ଖାଇଦେଲେ। ଆଉ ଫଳ କେ ଖାଇଲା ପରେ, ତାପରେ ଫଳ କେ ଖାଇଲା ପରେ ସେ ମହିମା ହଟିଗଲା, ସାମର୍ଥ ହଟିଗଲା, ଶକ୍ତି ହଟିଗଲା। ଈଶ୍ୱରୀୟ ଶକ୍ତି କେ ଦେଖି ନାଇଁ ପାରିଲେ, ଈଶ୍ୱରୀୟ ସାମର୍ଥ କେ ସେ ଦେଖି ନାଇଁ ପାରିଲେ, ଈଶ୍ୱରୀୟ ପାୱାର କେ ସେ ଦେଖି ନାଇଁ ପାରିଲେ। ଈଶ୍ୱରୀୟ ପାୱାର କେ ଦେଖି ନାଇଁ ପାରବାର ସକାଶେ ଆଜି ସମସ୍ତଙ୍କୁ ଅଧୁରା ଲାଗଲା, ଆଜି ସମସ୍ତଙ୍କୁ ବେକାର ଲାଗଲା, ଆଜି ସମସ୍ତଙ୍କୁ ଜିନ୍ଦଗି ଅଧୁରା ଲାଗିଗଲା, ଆଜି ସମସ୍ତଙ୍କ ଜିନ୍ଦଗି ବେକାର ଲାଗିଗଲା। କାହିଁକି ନାଇଁ ବେକାର ଲାଗୁଛେ? କି ତାକି ଆମେ ଈଶ୍ୱରୀୟ ଫଳ ନାଇଁନ ଆମର ଭିତରେ। ସେଥିର୍ଲାଗି ଆମକୁ ଗଡ ଡାକଲେ କି ତାକି ଆମେ ପ୍ରଚୁର ଫଳ ଫଲମା, ଆମର ଜିନ୍ଦଗିରେ ସ୍ୱର୍ଗୀୟ ସାମର୍ଥ ଆସବା, ସ୍ୱର୍ଗୀୟ ଶାନ୍ତି ଆସବା, ସ୍ୱର୍ଗୀୟ ଆନନ୍ଦ ଆସବା। ଈଶ୍ୱରୀୟ ବିନା ଫଳ ଫଳି ନାଇଁ ପାର। ଏଥିରେ ଆମକୁ ଯୀଶୁଙ୍କୁ ଜରୁରତ ଅଟେ।